Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତେବେ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV ବୋଲି ଆମେ ଯେଉଁଟାକୁ ସର୍ଟରେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଏଟା ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ କ'ଣ ରହୁଛି ଦେଖନ୍ତୁ, PGT post ରହୁଛି। PGT ବିଭିନ୍ନ ପ୍ରକାର ସବଜେକ୍ଟରେ ରହୁଛି, ଯେମିତିକି mathematics, physics, biology, chemistry, commerce, economics ଏବଂ ଇଂଲିଶ। ତେବେ ଏସବୁ ସବଜେକ୍ଟରେ ହିଁ PGT poster vacancy ରହୁଛି। ନେକ୍ସଟ ଦେଖନ୍ତୁ, TGT ମାନେ trained graduate teacher। Trained graduate teacher ପାଇଁ English, Hindi, Odia, mathematics, science, social science, Sanskrit ଭଳି ସବଜେକ୍ଟରେ ଭେକେନ୍ସି ରହୁଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟରେ କି। ନେକ୍ସଟ ରହୁଛି କ୍ଲର୍କ, ନେକ୍ସଟ ରହୁଛି ଡାଟା ଏଣ୍ଟ୍ରି ଅପରେଟର ଏବଂ ଆଟେଣ୍ଡାଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। କ୍ଲର୍କ, ଡାଟା ଏଣ୍ଟ୍ରି ଅପରେଟର ଏବଂ ଆଟେଣ୍ଡାଣ୍ଟ ହେଉଛି ଏଗୁଡ଼ାକ non teaching post। Next, educational qualification ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ତ ଶିକ୍ଷାଗତ ଯୋଗ୍ୟତା PGT post ପାଇଁ, ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ, ଏଥିରେ PG in relevant subject with 50% marks with B.Ed କରିଥିବେ। ମାନେ ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ କି PG କରିଥିବେ, ଯେଉଁଟାକି 50% ମାର୍କ ରଖିକି ତା ସହିତ B.Ed କରିଥିବା ଆବଶ୍ୟକ। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduation in relevant subject with 50% marks with B.Ed। ତ ଆପଣମାନେ ଯଦି ଗ୍ରାଜୁଏଟ୍ରେ ଏଇସବୁ ସବଜେକ୍ଟରେ କି 55% ମାର୍କ କି ପାସ୍ ହେଇଥିବେ ଏବଂ ତା ସହିତ B.Ed କରିଥିବା ଆବଶ୍ୟକ। ନେକ୍ସଟ ହେଉଛି କ୍ଲର୍କ। ତେବେ କ୍ଲର୍କ ପୋଷ୍ଟ ପାଇଁ graduation with computer knowledge, graduation କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, +2 ୱିଥ୍ PGDCA, ମାନେ +2 ଆର୍ଟ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ତା ସହିତ ଆପଣମାନେ PGDCA କରିଥିବା ଆବଶ୍ୟକ। ନେକ୍ସଟ ହେଉଛି ଆଟେଣ୍ଡାଣ୍ଟ। ତ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, 10th pass ଯଦି ଆପଣଙ୍କର ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟରେ କି ସବୁ କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖେଇଲି। ତ ନିଜର କ୍ୱାଲିଫିକେସନ୍ ଅନୁସାରେ ଏଇସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ସ୍ୟାଲେରୀ ରହୁଛି 25,000ରୁ 30,000 ଟଙ୍କା ଭିତରେ ପର ମନ୍ଥ ସ୍ୟାଲେରୀ ମିଳିବ। ନେକ୍ସଟ ରହୁଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସ୍ୟାଲେରୀ 20,000ରୁ 25,000 ଭିତରେ ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ରହୁଛି। କ୍ଲର୍କ ପୋଷ୍ଟ ପାଇଁ 15,000 ଟଙ୍କା per month। Data entry operator post ପାଇଁ ସେମିତି 12,000 ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବ। ନେକ୍ସଟ ହେଉଛି ଆଟେଣ୍ଡାଣ୍ଟ। ତ ଆଟେଣ୍ଡାଣ୍ଟ ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କୁ ଏଥିରେ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ନେକ୍ସଟ ହେଉଛି, ଯେଉଁମାନେ କି ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ବୟସ 65 ଇୟର ଭିତରେ ହେଇଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସିଲେକ୍ସନ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡ? ସିଲେକ୍ସନ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ। ତ ଏଇସବୁ ଜିନିଷ ଦେଖାଯାଇକି ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC କିମ୍ବା PWD କିମ୍ବା ଯେକୌଣସି ଅଦର ସ୍ପେଶାଲ କ୍ୟାଟେଗୋରୀ ବିଲଙ୍ଗ କରୁଥିଲେ ମଧ୍ୟ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ପଡ଼ିବ ନାହିଁ। ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପ୍ଲାଏଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଡେରି ନ କରିକି ଆପ୍ଲାଏ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, caste certificate, recent one colour passport ସାଇଜ୍ର photograph, government valid ID proof ହିସାବରେ ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଜେରକ୍ସ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ, ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ସେଇଟା ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଏଠାରେ ଦେଖିପାରୁଥିବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହୁଛି କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ଯେଉଁଟାକି 2025-26 ସେସନ୍ରେ ସବୁଗୁଡ଼ିକ ଓଏଭିରେ କି ଭେକେନ୍ସି ଏଥିରେ କି ରହୁଛି, କେଉଁ ଜାଗାରେ କେତେ ଭେକେନ୍ସି। ଯେମିତିକି ରହୁଛି PGT post ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିରେ ରହୁଛି। TGT mathematics, science and Sanskrit ପାଇଁ ରହୁଛି। ନେକ୍ସଟ PGT ପାଇଁ ସେମିତି ଇଂଲିଶ, କମ୍ପ୍ୟୁଟର ସାଇନ୍ସ, କମର୍ସ, ଇକୋନୋମିକ୍ସରେ ରହୁଛି। TGT ପାଇଁ ସେମିତି ଆପଣଙ୍କର ରହୁଛି English, Hindi, Odia and social science. ଏଇଭଳି ଆପଣଙ୍କର ସବୁ ରହୁଛି। ତ ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସ୍କୁଲ ରହୁଛି, ସେଇଥିପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସ୍କୁଲରେ ହିଁ ଭିନ୍ନ ଭିନ୍ନ ରହୁଛି। ତ ଏଥିରେ ନର୍ମାଲି ଯଦି ଆମେ ଦେଖିବା, ସାଲେରୀ ଯଦି ଦେଖିବା, ତାହେଲେ 25,000 ଟଙ୍କା ପର ମନ୍ଥ PGT ପାଇଁ ଏବଂ TGT ପାଇଁ 20,000 ଟଙ୍କା ପର ମନ୍ଥ ହିସାବରେ ସାଲେରୀ ମିଳିବ। ତେବେ ଏଇସବୁ ଜାଗାରେ କି ଯେଉଁ ରହୁଛି, ତ ଇଣ୍ଟରଭ୍ୟୁ ଆପଣଙ୍କର ରହିବ 26/3/2025ରେ କି ଆଉ ଗୋଟେ ଯେଉଁ ରହୁଛି 28/3/2025, ଏଇ ଜାଗାରେ ହିଁ ଇଣ୍ଟରଭ୍ୟୁ ରହିବ। ତ ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ନେଇକି ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଠାରେ କି ଆପଣଙ୍କର ମାନେ ସ୍କୁଲ ଦେଇ ଦିଆହେଇଛି, ତ ସେଇ ସବୁ ସ୍କୁଲରେ କେଉଁ ସ୍କୁଲରେ କି କେବେ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ନିଜେ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ସବୁ ଦିଆହେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଏଗୁଡ଼ିକୁ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଅଫିସିଆଲ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ OAV ରହୁଛି, ସବୁଗୁଡ଼ିକ OAV ପାଇଁ ଏଇଟା ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମଟା। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଟାକୁ କରିବା ପାଇଁ ପଡ଼ିବ। ଏଠାରେ ଡିଟେଲ୍ସ ରହୁଛି, ଆପଣଙ୍କୁ ସବୁଗୁଡ଼ିକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଟା କହୁଛି ଯେଉଁ ଏଟାରେ କି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ନାହିଁ, ଏଟାକୁ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଅରିଜିନାଲ ଡକୁମେଣ୍ଟ ସହିତ ଏବଂ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି, ତ ଦେଖିପାରୁଥିବେ ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ପୋଷ୍ଟ। ଏଟା ମଧ୍ୟ ସେଇ OAVରେ କି ଆସିଛି, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ପୁରୀରେ ଯେତେ ଗୁଡ଼ିଏ OAV ରହିଛି, ସବୁଗୁଡ଼ିକ OAV ପାଇଁ ଭେକେନ୍ସି ରହୁଛି। ଯେମିତିକି ପୋଷ୍ଟ ରହୁଛି TGT math ରହୁଛି, TGT science, TGT SST, TGT English, TGT Odia. ତ ଏଥିରେ କି ଦେଖନ୍ତୁ, ନେକ୍ସଟ ଯେଉଁ PGT ରହୁଛି ବି କେମିଷ୍ଟ୍ରି ଆଉ ଇକୋନୋମିକ୍ସରେ ଏଥିରେ କି ରହୁଛି। ତ ଏଥିରେ ସାଲେରୀ ଦିଆହେଇଛି, ତ ଆପଣମାନେ ସାଲେରୀରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କର ସବୁ ଅରିଜିନାଲ ଡକୁମେଣ୍ଟକୁ ଜେରକ୍ସ କରିକି। ତ ଏଥିରେ ଦେଖନ୍ତୁ, 25/3/2025 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ ଏଥିରେ କରିବା ପାଇଁ ପଡ଼ିବ, ଯାହାର ଲୋକେସନଟି ରହୁଛି, କେଉଁ ଜାଗାରେ କରିବେ ନା ନୋଡାଲ ପ୍ରିନ୍ସିପାଲ OAV, ସତ୍ୟବାଦୀ 8 ରହୁଛି, ସଦନପୁର, ଦେନ୍ ପୋଷ୍ଟ ରହୁଛି ପଟ୍ଟନାୟକ, PS ରହୁଛି ଆପଣଙ୍କର ସତ୍ୟବାଦୀ, ଡିଷ୍ଟ୍ରିକ୍ଟ ପୁରୀ ରହୁଛି, ପିନ୍ ରହୁଛି 752046। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଯେଉଁ ମୁଁ ଆପଣଙ୍କୁ କହିଛି, ଯେଉଁ ସବୁ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁଗୁଡ଼ିକ ଆପଣଙ୍କୁ ଆଟାଚ୍ କରିକି ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ପୁରୀରେ କି ଯେଉଁ OAV ରହୁଛି, ପୁରୀ OAV ପାଇଁ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ, ସେଟା ମୁଁ ଆପଣମାନଙ୍କୁ କହିଦେଇଛି, ତ ସେଇ ଆଡ୍ରେସ୍ରେ ହିଁ ଆପଣମାନେ ପଠାଇବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହୁଛି ପାର୍ଟ ଟାଇମ୍ ଟିଚରର କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଆପଣଙ୍କର ସବଜେକ୍ଟରେ କି ଭେକେନ୍ସି ରହୁଛି। ଏଟା ବି ସେ ଆପଣଙ୍କର ରହୁଛି OAV, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ରହୁଛି 2025-26 ସେସନ୍ ପାଇଁ। ତ 21ରୁ 65 ବର୍ଷ ଭିତରେ ଏଜ୍ ଲିମିଟ୍ ଆପଣଙ୍କର ହୋଇଥିବା ଦରକାର। ତ ଦେଖନ୍ତୁ, ଏଥିରେ କି 31 ମାର୍ଚ୍ଚ 2025 ସୁଦ୍ଧା ଆପଣଙ୍କର ଯାହା ବି ରହୁଛି ଡକୁମେଣ୍ଟ, ସବୁ ଡକୁମେଣ୍ଟକୁ ପଠାଇବା ପାଇଁ ପଡ଼ିବ। ତ ଏଥିରେ କି କଣ୍ଟାକ୍ଟ ଡିଟେଲ୍ସ ଦେଇଛି, ଆପଣମାନେ ଚାହିଁଲେ ଏଥିରେ କି ଯୋଗାଯୋଗ ମଧ୍ୟ ଏଥିରେ କରିପାରିବେ। ତ କ'ଣ ସବୁ ରହୁଛି, ମାନେ ଆପଣଙ୍କର ଭେକେନ୍ସି କ'ଣ ସବୁ ରହୁଛି, ଆପଣମାନେ ଅଫିସିଆଲ ସାଇଟ୍ ଭିଜିଟ୍ କରିକି ମଧ୍ୟ ଚାହିଁଲେ ଦେଖିପାରିବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସେଠାରେ କି ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ସୋ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଜନ ଶିକ୍ଷା ସଦନ ସନାତନ, ପୁରୀ।
ସରି, ସଂସ୍ଥା ପୁରୀ। ତ ଏଥିରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେମିତିକି କ୍ଲର୍କ ରହୁଛି, ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଆଟେଣ୍ଡାଣ୍ଟ ରହୁଛି, field coordinator, assistant programme officer। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭ୍ୟାକେନ୍ସି ରହୁଛି। ତ ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠାରେ କି ଯେଉଁ କଣ୍ଟାକ୍ଟ ଦିଆହେଇଛି, ଏଥିରେ ପଠାଇ ପାରିବେ। ତ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ହିଁ ଆପଣମାନେ ପାଇପାରିବେ। ସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ ହିଁ ପୋଷ୍ଟ ହେଇଯିବ କିଛି ଘଣ୍ଟା ପରେ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.